ପ୍ରଥମ ହିଁ ଆନିସା କରିଛନ୍ତି। ଆଉ ଅବଶ୍ୟ ଜନ୍ମଦିନ ହବାର ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ କରିଛନ୍ତି, କାରଣ ଝିଅ ଶୋଇବାର ଥିଲା। ମିଛ କହିବେ, ଝିଅ ତ ସବୁବେଳେ ମୋର ହୃଦୟରେ, ଆଉ ଝିଅ ସବୁକିଛି। ଆନିସା ଆଉ ଝିଅ ଆଉ ମୋ ଫ୍ୟାମିଲି ସବୁକିଛି। ଆଜି ଫାର୍ଷ୍ଟ ଟାଇମ୍ ପାଦ ଛୁଇଁଲା, ବହୁତ ଖୁସି ଲାଗିଲା ଆଉ ଗୋଟେ ନୂଆ ଫିଲିଙ୍ଗସ୍, ଅଲଗା ଫିଲିଙ୍ଗସ୍। ଆଉ ବର୍ଥଡେ ୱିସ୍ କରିବାରୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ବହୁତ ବହୁତ।
ଆଚ୍ଛା, ବର୍ଥଡେଟା କେମିତି ସେଲିବ୍ରେଟ୍ କଲେ ନା କରିନାହାନ୍ତି? କାମ କାମ କାମ।
ନାଇଁ, କରିଛି ତ ଫ୍ୟାମିଲି ଭିତରେ ହିଁ କରିଛି। ଆଉ ସକାଳେ ଫ୍ୟାମିଲି ଆଉ ଡେଲି ଯେଉଁ ଯେଉଁ ଜାଗାରେ ଥିବା କି ଯେଉଁମାନେ ବହୁତ କ୍ଲୋଜ୍ ଲୋକ, ସେମାନେ ସବୁ ଘରକୁ ଆସିଥିଲେ। ଆଉ ଆମର ଜିମ୍ରେ, ଯେମିତି ଜିମ୍ରେ ସେଲିବ୍ରେଟ୍ ହେଇଥିଲା, ଏମିତି ହାଲକା ଫୁଲକା ସେଲିବ୍ରେଟ୍ ହିଁ ହେଇଛି।
ଆଚ୍ଛା, ଫ୍ୟାସନ୍ ଆପଣଙ୍କ ପାଇଁ କେତେ ମାଇନେ ରଖେ?
ଜୀବନ। ଆକ୍ଚୁଆଲି ସତ କହିଲେ ମୋ ପାଇଁ ଗୋଟେ ବହୁତ ବଡ଼ ପାର୍ଟ ଫ୍ୟାସନ୍। ମୋତେ ବହୁତ ଭଲ ଲାଗେ। ଏମିତି ନୁହଁ କି ସବୁବେଳେ ଚିକ୍ ଚିକ୍ ହେଇ ବୁଲିବା, ଭଲ ପିନ୍ଧିବା, ଭଲ ଖାଇବା ମୋର ବହୁତ ଦୁର୍ବଳତା ସେ ଦୁଇଟା ପ୍ରତି। ତ ଫ୍ୟାସନ୍ ମୋ ପାଇଁ ବହୁତ ମାଇନା ରଖେ। ମୋତେ ଏମିତିକି ଡେଲି ନୂଆ ପିନ୍ଧିବାକୁ ବି ଇଚ୍ଛା ହୁଏ।
ଆଚ୍ଛା, ନୂଆ ଆଜି ଜନ୍ମଦିନ, କେତେ ନୂଆ ପିନ୍ଧୁଛନ୍ତି, କେତେଟା ପିନ୍ଧି ସାରିଲେଣି ନୂଆ?
ଇଏ ମାନେ ଆନିସା ଦେଇଥିଲେ ଚାରିଟା, ଏଇଟା ଫୋର୍ଥ, ମାନେ ସବୁ ସାରି ଦେଇଛି ଆଜି।
ଆଚ୍ଛା, ଜନ୍ମଦିନର ପ୍ରଥମ ୱିସ୍ ଆମ ଭାଉଜ କରିପାରିଲେ ନା ତାଙ୍କ ଛଡ଼ା ଆଉ କିଏ କରିଦେଲେ?
ନାଇଁ, ପ୍ରଥମେ ହିଁ ଆନିସା କରିଛନ୍ତି। ଆଉ ଅବଶ୍ୟ ଜନ୍ମଦିନ ହବାର ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ କରିଛନ୍ତି, କାରଣ ଝିଅ ଶୋଇବାର ଥିଲା। ମିଛ କହିବେନି।
ଆଚ୍ଛା, ତ ଆଗ ୱିସ୍ କରିଦେଇଥିଲେ।
ଆଗ ଝିଅ ଆନିସା ୱିସ୍ କରିକି ସେମାନେ ଶୋଇପାରିଲେ।
ଆଚ୍ଛା, ଆମେ ଏଇ ଖବର ରଖିଛୁ କି ଆପଣ ଏଇ ମଡେଲିଂରୁ ହିଁ ସିନେମା କ୍ୟାରିୟର ଗଢ଼ିଛନ୍ତି।
ନିଶ୍ଚିନ୍ତ ଭାବରେ ଏଇଟା ମୋର ବହୁତ ବହୁତ ବଡ଼ ପାର୍ଟ ଥିଲା। ମୁଁ ଯେତେବେଳେ ଆକ୍ଟିଂ କରୁନଥିଲି, ସେତେବେଳେ ବି ମଡ଼େଲିଂ କରୁଥିଲି ଆଉ ତାପରେ ଆକ୍ଟିଂ କଲି।
କେମିତି ସେ ଷ୍ଟୋରି ଯଦି ଆମକୁ ଟିକେ କହିବେ, ମାନେ ମଡେଲିଂ କରୁଥିଲେ?
ନାଇଁ, ବହୁତ ଖୁସି ଲାଗେ ସେମିତିକି। ତ ଆଗେ ଫ୍ୟାସନ୍, ମାନେ ଏଇ ମଡ଼େଲିଂ ଯେଉଁଟା ଆପଣ କହୁଛନ୍ତି, ଆଗେ ଏତେ ଷ୍ଟ୍ରଙ୍ଗ ନଥିଲା କଟକ ଭୁବନେଶ୍ୱରରେ। ଆଜି ବହୁତ ପ୍ରାଉଡ଼ ଫିଲ୍ ହେଉଛି। Thank you କହିବି ଜନ୍କୁ କି ଏତେ ବଡ଼ ଗୋଟେ ଶୋଟେ କରୁଛନ୍ତି ଯେ ପ୍ରାଉଡ଼ ଫିଲ୍ ହେଉଛି ଭୁବନେଶ୍ୱରରେ ଗୋଟେ ଏତେ ବଡ଼ ଶୋ ହେଉଛି। ଆଉ ସେତେବେଳେ ଏତେ ନଥିଲା, ବହୁତ ରେୟାର ଶୋ ହେଉଥିଲା। ଆଉ ଯେତେବେଳେ କିଛି ଆମେ ପାର୍ଟିସିପେଟ୍ ଥାଉ କି କେତେବେଳେ ଶୋ ଷ୍ଟପର୍ ଥାଉ, ବହୁତ ଖୁସି ଲାଗେ।
ଆଚ୍ଛା, ଦୁଇ ଜଣଙ୍କୁ ଆମେ କେବେ କିଛି ମ୍ୟୁଜିକ୍ ଭିଡ଼ିଓ କି କିମ୍ବା
ବହୁତ ମାନେ ସମସ୍ତେ ଖୋଜିଲେଣି ଆଉ ଆନିସାଙ୍କର ବି ଇଚ୍ଛା ଅଛି। ଆଉ ଯେହେତୁ ଫ୍ୟାମିଲିକୁ ଟାଇମ୍ ଦେବାକୁ ପଡ଼ୁଛି, ଝିଅକୁ ଟିକେ ଟାଇମ୍ ଦେଉଛନ୍ତି। ଝିଅ ଆଉ ଟିକେ ସେଟ୍ ହେଇଗଲେ 6 ମାସ ପରେ ସିଲ୍ ବ୍ୟାକ୍।
ଉତ୍କଳ ଦିବସରେ ଆମ ଓଡ଼ିଶାବାସୀଙ୍କୁ
ମୁଁ ସମସ୍ତଙ୍କୁ ଉତ୍କଳ ଦିବସର ଅନେକ ଅନେକ ଅଭିନନ୍ଦନ। ଗୋଟେ କଥା କହିବି, ଆମେ ଓଡ଼ିଆ ବହୁତ ବଢ଼ିଆ।